5 ନମ୍ବର ଦେଖ, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଏଥିରେ ଦୁଇଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନଟି ଦେଖ, ଟିକି ଟିକି ଧୂଳି କଣିକା ଡ୍ୟାସ୍ ଡ୍ୟାସ୍ ସବୁ ଧୂଳିରେ ଗଢ଼ା। ଉତ୍ତର କ'ଣ ହେବ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ସେହିପରି ଖ ନମ୍ବରର ଉତ୍ତର ଆମେ ଲେଖିପାରିବା, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। 6 ନମ୍ବର ପ୍ରଶ୍ନକୁ ଯିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବ। ତେବେ ଏଠାରେ କବିତାର ଗୋଟିଏ ପଦ ଦେଇଛି ଏବଂ ତା'ର ଅର୍ଥକୁ ପାଞ୍ଚଟି ବାକ୍ୟରେ ଲେଖିବା ପାଇଁ ଦେଇଛି। ତେବେ ଆମେ କ'ଣ ଲେଖିପାରିବା? ପ୍ରଥମ ପଏଣ୍ଟରେ ଆମେ ଲେଖିପାରିବା, ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିପାରିବା, ବଣରେ ଥିବା ଗଛରୁ ଲାଖ, ଝୁଣା, ମହୁ ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ତୃତୀୟ ପଏଣ୍ଟରେ ଆମେ ଲେଖିପାରିବା, ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ଆଦି ପାଇଥାନ୍ତି। ଚତୁର୍ଥ ପଏଣ୍ଟରେ ସେହିପରି ଆମେ ଲେଖିପାରିବା, ଗଛଠାରୁ ଲୋକମାନେ ଆହାର ପାଇଁ ସୁମିଶ୍ର ଫଳ ପାଇଥାନ୍ତି। ଏବଂ ଶେଷ ପଏଣ୍ଟରେ ଆମେ ଲେଖିପାରିବା, ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ଭାବରେ ଆମେ ଏହାର ଅର୍ଥଟାକୁ ପାଞ୍ଚଟି ବାକ୍ୟରେ ଲେଖିପାରିବା। 7 ନମ୍ବର ପ୍ରଶ୍ନରେ ଆମକୁ ଦେଇଛି, ପଠିତ କବିତାର ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେଇ ପଦଗୁଡ଼ିକୁ ଆବୃତ୍ତି କରିବା। ଆମେ ଏହାର ଉତ୍ତର ଲେଖିପାରିବା, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦ୍ମପଦ କଥା ମଧୁର ଯେହୁ ବସାଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରିଲେ ସୁଖେ। 8 ନମ୍ବର ପ୍ରଶ୍ନ, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ପ୍ରଥମ ଶବ୍ଦଟି ଦେଇଛି ଧରା। ଧରାର ଆମେ ଲେଖିପାରିବା ପୃଥିବୀ, ଧରଣୀ, ଧରିତ୍ରୀ। ସେହିପରି ବନର ଆମେ ଲେଖିପାରିବା ଜଙ୍ଗଲ, କାନନ, ଅରଣ୍ୟ। ନରର ଆମେ ଲେଖିପାରିବା ମାନବ, ମନୁଷ୍ୟ ଏବଂ ମଣିଷ।